ସର୍ବଶାନ୍ତ ହୋଇଯାଇଥିଲା ଘର, ସବୁ ହରାଇଥିଲା ପରିବାର, ଯାହା ରଖିଥିଲେ ତାହା ବୁଡ଼ି ଯାଇଥିଲା। ଏ ଶତାବ୍ଦୀର ସବୁଠୁ ବଡ଼ ସ୍କାମ୍, ବଡ଼ ଠକେଇ, ବଡ଼ ଧୋକା, ଚିଟଫଣ୍ଡ ସ୍କାମ୍। ବିଶ୍ୱାସରେ ବିଷ ଦେଇ ଟଙ୍କା ନେଇ ଛୁ ମାରିଥିଲେ କମ୍ପାନୀ। ବର୍ଷ ବର୍ଷର ଝାଳ ବୁହାଇ ଯାହା ରଖିଥିଲେ ସେସବୁ ବୁଡ଼ି ଯାଇଥିଲା। ରାଜ୍ୟରେ ଘଟିଥିବା ଏହି କୋଟି କୋଟି ଟଙ୍କାର ଠକେଇ ଉପରେ ପ୍ରଥମ ଥର ପାଇଁ ପ୍ରସ୍ତୁତ ହୋଇଛି ୱେବ୍ ସିରିଜ୍ ଚିଟଫଣ୍ଡ।
ଚିଟଫଣ୍ଡ କୌଣସି ଭୁଲ କଥା ନୁହେଁ, ଏଇଟା ଗୋଟେ ଲିଗାଲି we.
ତରଙ୍ଗ ପ୍ଲସ୍ OTT ଆପ୍ରେ ରିଲିଜ୍ ହୋଇଥିବା ଏହି ଟେଲି ସିରିଜ୍ରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ କାହାଣୀ, ଠକେଇର ତରିକା, ରାଜନୈତିକ ପୃଷ୍ଠପୋଷକତା, ମିଡିଲ୍ ମ୍ୟାନ୍ଙ୍କ ଅତ୍ୟାଚାରରେ ପେଶି ହୋଇଥିବା ପରିବାରର ଆଖି ଦେଖା ଓ ଅଙ୍ଗେ ନିଭା କାହାଣୀକୁ ଅତି ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି।
ଯାହା ବି ଆମେ ଦେଖେଇଛୁ ସବୁ ଯାହା ଆକ୍ଚୁଆଲରେ ହେଇଛି ତା ଉପରେ ହିଁ ବେସ୍ଡ ଅଛି। ମାନେ ଟୋଟାଲି ସ୍କ୍ରିପ୍ଟ ବି ଗୋଟେ ଚାର୍ଜସିଟ୍ରୁ ହିଁ ବନା ହେଇଛି। କେତେ ପଲିଟିକାଲ ଲିଡର୍ସ ମାନେ ଏଠି ଇନଭଲ୍ଭ ଥିଲେ, ବଡ଼ ବଡ଼ ନେତା, ବଡ଼ ବଡ଼ ଅଭିନେତା, ସିନେମାଟା ହେଉଥିଲା ଚିଟଫଣ୍ଡ ପଇସାରେ।
ଯନ୍ତ୍ରଣା ମୁଁ ସେମାନଙ୍କର ଦେଖିଲି, ଗୋଟେ ଲୋକ ଯନ୍ତ୍ରଣା କେତେ ଦେଇଛି ସିଏ, ମାନେ କାହାର ଇମୋସନକୁ ସିଏ ବୁଝିନି, କିଏ ଜମି ବିକ୍ରି କରିକି ଟଙ୍କା ରଖିଛି ତା ଝିଅ ବାହାଘର କରିବା ପାଇଁ। ନିହାତି ଭାବରେ ମୋତେ ସେମାନଙ୍କ ପାଖରେ ପହଞ୍ଚିଲା ପରେ ପୋର୍ଟ୍ରେ କରିବା ପାଇଁ କ୍ୟାରେକ୍ଟରକୁ ସହଜ ହେଇଥିଲା ଟିକେ।
ମୋ ନାଁ ନାରାୟଣ ସାହୁ, ଆମ ସ୍କୁଲ ଟପର। ସ୍ୱପ୍ନ ବେଶୀ ବଡ଼ ନାହିଁ, କେବଳ ସରକାରୀ ଚାକିରିଟେ କରିକି ମା ବାପାକୁ ଖୁସିରେ ରଖିବାର ଅଛି।
ଛୋଟ ଗାଁର ବଡ଼ ସ୍ୱପ୍ନ ରଖିଥିବା ଯୁବକମାନେ ସଫଳତା ପାଇବା ଆଶାରେ କେମିତି ଚିଟଫଣ୍ଡର ମାୟାଜାଲରେ ଛନ୍ଦି ହୋଇଯାଇଥିଲେ, ତାକୁ ଅତି ନିଖୁଣ ଭାବେ ଏଠି ଦର୍ଶାଯାଇଛି। 8ଟି ଏପିସୋଡ ବିଶିଷ୍ଟ ଏହି ସିରିଜରେ ଦେଖିବାକୁ ମିଳିଛି ଚିଟଫଣ୍ଡ ଠକେଇର ବିଭିନ୍ନ ସେଟ୍।
ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଆଜି ଡେଟ୍ରେ ପଇସା ହିଁ ସବୁ କିଛି।
ବେଙ୍ଗଲୀ ଓଡ଼ିଆ ଭାଇ ଭାଇ, କମ୍ଫର୍ଟ, ବି କମ୍ଫର୍ଟେବଲ।
ଓଡ଼ିଶାର ଦୁର୍ଗମ ଅଞ୍ଚଳର ଗରିବ ପରିବାର ବି ଚିଟଫଣ୍ଡର ଏହି ଗୋଲକ ଧନ୍ଦାରେ ଫସି ଯାଇଥିଲେ। ମିଡିଲ୍ ମ୍ୟାନ୍ ଓ କମ୍ପାନୀଙ୍କ ମିଛ ସତ କଥାରେ ମୁଣ୍ଡର ଝାଳ ତୁଣ୍ଡରେ ମାରି ଯାହା ରଖିଥିଲା ସେସବୁ ଏମାନଙ୍କ ହାତରେ ଟେକି ଦେଇଥିଲା।
କିଛି ଅସୁବିଧା ହେବନି।
ତମକୁ ଡିରେକ୍ଟର ନୁହେଁ, ମୁଁ ତମକୁ ପାର୍ଟନର କରିବା ପାଇଁ ଚାହେଁ।
ଏମିତିକି ବର୍ଷ ବର୍ଷ ଧରି କ୍ଷମତାରେ ଥିବା ଶାସନାଧୀନ ସରକାରର ବଡ଼ ବଡ଼ିଆଙ୍କ ଆଶୀର୍ବାଦ ଓ ପୃଷ୍ଠପୋଷକତାରେ ବଢ଼ିଥିବା ଓ ପ୍ରସାରିତ ହୋଇଥିବା ଏହି ସଂସ୍ଥାର ଅପରେଟିଂକୁ ବି ବେଶ୍ ଆକର୍ଷଣୀୟ ଓ ରୋମାଞ୍ଚକ ଭାବେ ଚିଟଫଣ୍ଡ ସିରିଜରେ ଦର୍ଶାଯାଇଛି।
ସାଧୁବାଦ ଦେବି ଯେ କି ପ୍ରୟାସ ବହୁତ ଭଲ ପ୍ରୟାସ କରିଛନ୍ତି, କାରଣ ଚିଟଫଣ୍ଡ ଉପରେ ଯେତେବେଳେ ଆଲୋଚନା ଆସେ ସମସ୍ତେ ପଛଘୁଞ୍ଚା ଦିଅନ୍ତି। କାରଣ ଏଥିରେ ଆପଣ ଦେଖିଥିବେ ଚିଟଫଣ୍ଡ କମ୍ପାନୀ ଗୁଡ଼ା, ଆମେ ତ ପ୍ରଥମେ ଚିଟଫଣ୍ଡ ନାଁ ନଥିଲା, ଜମାକାରୀମାନେ ପଇସା ଜମା ରଖୁଥିଲେ, ଇଏ କୌଣସି କମ୍ପାନୀ ରେଜିଷ୍ଟର୍ଡ ହେଇଥିଲେ ଆଣ୍ଡ କୋଅପରେଟିଭ ରେଜିଷ୍ଟର୍ଡ ହେଇଥିଲେ। ତ ଦେଖିବାକୁ ଗଲେ ସରକାର ବି ସେଥିରେ ସହଭାଗିତା ଥିଲେ।
ଆତ୍ମହତ୍ୟା କରିଛନ୍ତି ଅନେକ ଭିକ୍ଟିମ୍, ଏବେ ବି ତାଙ୍କ କାଗଜ ଧରିକି ଠିଆ ହେଇଛନ୍ତି ନ୍ୟାୟ ପାଇଁ। ତ ଏସବୁକୁ ଆଧାର କରି ଆମକୁ ଗୋଟେ ଲାଗିଲା ଯେ ସତ ଘଟଣା ଉପରେ ଆଧାରିତ ଏବଂ 2013, 14, 15ର ଏ ଯେଉଁ କଳଙ୍କିତ ଅଧ୍ୟାୟ ଚିଟଫଣ୍ଡ ସ୍କାମ୍, ସେ ସ୍କାମ୍ରେ ଯେଉଁମାନେ ଭିକ୍ଟିମ୍ସ, ଆମେ ତାଙ୍କ ପର୍ସପେକ୍ଟିଭରୁ ଗୋଟେ କାହାଣୀ ତିଆରି କରିଛୁ। ଯେଉଁମାନେ ଏଥିରେ ପୀଡ଼ିତ ଆଉ ଏବେ ବି ସେମାନେ ଅପେକ୍ଷାରେ ଅଛନ୍ତି, ସେ ଜମାକାରୀ ହୁଅନ୍ତୁ କି ଏଜେଣ୍ଟ ହୁଅନ୍ତୁ।
90 ଦଶକରୁ ଆରମ୍ଭ ହୋଇଥିବା ଚିଟଫଣ୍ଡ କମ୍ପାନୀମାନେ 2014 ଆସୁ ଆସୁ ଓଡ଼ିଶାରେ ନିଜ କାୟା ବିସ୍ତାର କରିସାରିଥିଲେ। 500 କୋଟିର ସ୍କାମ୍ ପଛରେ ତତ୍କାଳୀନ ସରକାରର ଅନେକ ନେତା, ମନ୍ତ୍ରୀ ଓ ପ୍ରଶାସକଙ୍କ ନାଁ ସାମ୍ନାକୁ ଆସିଥିଲା। ମାମଲାରେ ଏବେ ସିବିଆଇ ତଦନ୍ତ କରୁଥିବା ବେଳେ ଏଯାଏ ଟଙ୍କା ଫେରିବାକୁ ଅନେଇ ବସିଛନ୍ତି ଲୋକେ। କିଛିଦିନ ତଳେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଚିଟଫଣ୍ଡ ଠକେଇର ଶିକାର ହୋଇଥିବା ଦର୍ଶାଇଥିଲେ।
ଆଉ ସମୟ ସୁବିଧା ପାଇଲେ କଟା ଘାରେ ଚୂନ ବୋଳି।
ଏଭଳି ସ୍ଥିତିରେ ପ୍ରଥମ ଥର ପାଇଁ ଓଡ଼ିଆ ଭାଷାରେ ଚିଟଫଣ୍ଡ ୱେବ୍ ସିରିଜ୍ ଅନେକ ପରଦା ପଛର କାହାଣୀକୁ ଜୀବନ୍ତ କରିଛି। Bureau report, OTV.
କିନ୍ତୁ ସବୁ କଥା ସତ ନୁହେଁ। Perception of reality is more important than the reality itself.